ସ୍ୱାଧୀନତା ଦିବସ ସମାରୋହକୁ ନେଇ ସଜେଇ ହୋଇଛି ରାଜଧାନୀ ଦିଲ୍ଲୀ। ସ୍ୱାଧୀନତା ଦିବସର ଅବ୍ୟବହିତ ପୂର୍ବରୁ ରାଜଧାନୀ ଦିଲ୍ଲୀକୁ ରଙ୍ଗୀନ ସଜାଯାଇଛି ଏବଂ ସଂସଦ ଭବନ, ରାଷ୍ଟ୍ରପତି ଭବନ, ଇଣ୍ଡିଆ ଗେଟ୍କୁ ଆଲୋକମାଳାରେ ସଜାଯାଇଛି। ରାଜଧାନୀ ଦିଲ୍ଲୀରେ ଝିପିଝିପି ବର୍ଷା ହେଉଥିବାରୁ ଆହୁରି ସୁନ୍ଦର ଦେଖାଯାଉଛି ଏହିସବୁ ସ୍ଥାନ। ଆଜାଦୀ କା ଅମୃତ ମହୋତ୍ସବ ଅବସରରେ ଏହିସବୁ ଭବନଗୁଡ଼ିକୁ ତିନି ରଙ୍ଗର ଆଲୋକରେ ସଜାଯାଇଛି। ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ବ୍ୟାପକ ଆୟୋଜନ କରାଯାଇଛି। ଏହି ଅବସରରେ ଦିଲ୍ଲୀ ପୋଲିସ ପକ୍ଷରୁ ତ୍ରିରଙ୍ଗା ଯାତ୍ରାର ଆୟୋଜନ କରାଯାଇଥିଲା।